Hello friends, welcome to our channel. Class 10 ପିଲାମାନଙ୍କ ପାଇଁ ଗୋଟିଏ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି Board of Secondary Education Odisha Cuttack ତରଫରୁ। ଏଥିରେ ମେନସନ୍ କରାଯାଇଛି କି 25/6/2021ରେ କ୍ଲାସ୍ 10, ଯେଉଁଟାକି 2021ରେ ଥିବା ରେଜଲ୍ଟ ପବ୍ଲିଶ ହେବାକୁ ଥିବା ପିଲାମାନଙ୍କର ରେଜଲ୍ଟ 25/6/2021ରେ ରିଲିଜ୍ ହେବାକୁ ଯାଉଛି। ଏଥିରେ ମେନସନ୍ କରାଯାଇଛି କି the result of annual HSC, State Open School Certificate and Madhyamik Examination 2021 will be placed before the examination committee of board on 25 June 2021 at 1 PM for approval. ତୁମର ଆପ୍ରୁଭାଲ୍ ପାଇଁ ଏକ୍ଜାମିନେସନ୍ କମିଟିକୁ ତୁମମାନଙ୍କର ମାର୍କ ପ୍ରଥମେ ସେଣ୍ଡ କରାଯିବ 1 PM ସମୟରେ। 1 PM ସମୟରେ ଆପ୍ରୁଭାଲ୍ ପାଇଁ ତୁମର ପଠାଯିବ କେଉଁଠି? ଏକ୍ଜାମିନେସନ୍ କମିଟିକୁ। ଏବଂ after being approval by examination committee, the result of all the above three examination will be published for the head office Cuttack at 4 PM on 25/6/2021। ତ 25/6/2021ରେ 4 PMରେ ତୁମର ବୋର୍ଡ଼ ଅଫିସକୁ ପଠାଯିବ, ଯେଉଁଟାକି କଟକକୁ ପଠାଯିବ। ତୁମର ରେଜଲ୍ଟ ପବ୍ଲିଶ ହେବ କେତେବେଳେ? ରେଜଲ୍ଟ ତୁମର 6 PM ଅନୱାର୍ଡ଼ରେ ପବ୍ଲିଶ ହୋଇଯିବ। ତୁମେମାନେ କେଉଁଠୁ ଯାଇକି ଦେଖିପାରିବ? ତୁମେମାନେ ww.bseodisha.ac.inକୁ ଯାଇକି ଲଗ୍ଇନ୍ କରିକି ତୁମର ଦେଖିପାରିବ ଆନ୍ସର୍ ସିଟ୍, ନଚେତ୍ www.bseodisha.nic.inକୁ ଯାଇ ମଧ୍ୟ ଦେଖିପାରିବ। ତ ଏଥିରେ ମଧ୍ୟ ମେନସନ୍ କରାଯାଇଛି କି in case of non availability of internet facility, the result can be made available in mobile phone through SMS. ତୁମେମାନେ ମୋବାଇଲ ଫୋନ୍ ମାଧ୍ୟମରେ ମଧ୍ୟ ତୁମର ମାର୍କସିଟ୍ ଦେଖିପାରିବ। କେମିତି ଦେଖିବ? One has to type OR01 ଏବଂ roll number and send to 5676750କୁ send କରିବା ପାଇଁ ପଡ଼ିବ। ତ ତୁମେ କ'ଣ ଲେଖିବ? OR01 ଲେଖିକି ତୁମର ରୋଲ୍ ନମ୍ବର ଲେଖିବ। ରୋଲ୍ ନମ୍ବର ଲେଖିକି ତାକୁ 5676750କୁ ସେଣ୍ଡ କରିଦେବ। ତୁମର ମାର୍କସିଟ୍ ମୋବାଇଲକୁ ପଳେଇ ଆସିବ। କ୍ଲିୟର ହେଉଛି? ତ ତୁମର ପବ୍ଲିଶ ହେବ କେତେଟା ବେଳେ? 6ଟା PM, 6 PMରେ ତୁମର ପବ୍ଲିଶ ହେଇଯିବ ମାର୍କ। ତୁମେମାନେ ଦେଖିପାରିବ www.bseodisha.nic.inକୁ ଯାଇକି ଦେଖିପାରିବ, ନହେଲେ bseodisha.ac.inକୁ ଯାଇକି ମଧ୍ୟ ଦେଖିପାରିବ। ଓକେ, ତ ଏଇଭଳି ନୋଟିଫିକେସନ୍ ପାଇବା ପାଇଁ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବ। Thank you for watching.